ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ଏହିସବୁକୁ ନିଜ କାବୁରେ ରଖନ୍ତୁ ଆପଣଙ୍କ ଇଚ୍ଛାକୁ, ନଚେତ୍ ସେଗୁଡ଼ିକ ଆପଣଙ୍କୁ ଅସ୍ଥିର କରିଦେବ। ଅହଙ୍କାର। ଆମର ଅହଙ୍କାର ଆମର ସମ୍ପର୍କକୁ ଭାଙ୍ଗି ଦେଇଥାଏ। ବହୁତ ସୁନ୍ଦର ସୁନ୍ଦର ସମ୍ପର୍କକୁ ଆମ ଅହଙ୍କାର ହିଁ ଭାଙ୍ଗି ଦେଇଥାଏ। ତେଣୁ ଏହାକୁ କାବୁରେ ରଖନ୍ତୁ। ଆପଣଙ୍କ କଥା ଶୁଣୁଥିବା ଲୋକ ସମସ୍ତେ ଆପଣଙ୍କର ନୁହନ୍ତି। ନିଜର ଦୃଷ୍ଟି ଭୁଲ ଜିନିଷ ଉପରେ ନଜର ରଖନ୍ତୁ ନାହିଁ। ନିଜର ଆଶା, ଆପଣ ଆଶା ଯେତେ କମ୍ ହେବ, ଆପଣ ସେତେ ଅଧିକ ଶାନ୍ତି ପାଇବେ। ଆପଣଙ୍କ ଆଶା ଯେତେ କମ୍ ରଖିବେ, ସେତେ ଖୁସିରେ ରହିବେ। ଦୂରେଇ ରୁହନ୍ତୁ। ଯେଉଁମାନେ ଆପଣଙ୍କ ପ୍ରଗତିରେ ଈର୍ଷା କରନ୍ତି, ସେମାନେ କେବେ ଆପଣଙ୍କ ମଙ୍ଗଳ କାମନା କରିବେ ନାହିଁ। ସେଇମାନଙ୍କଠୁ ଦୂରେଇ ରୁହନ୍ତୁ। ଯେଉଁମାନେ ସତ୍ୟଠାରୁ ଦୂରେଇ ଯାଆନ୍ତି, ସେମାନେ ଆପଣଙ୍କୁ ମଧ୍ୟ ଭୁଲ ବାଟରେ ବୁଲାଇବେ। ସେଥିପ୍ରତି ବି ଦୂରେଇ ରୁହନ୍ତୁ। ଯେଉଁମାନେ ଆପଣଙ୍କୁ ବ୍ୟବହାର କରନ୍ତି, ସେମାନେ ଥରେ ଏଥିରେ ଅଭ୍ୟସ୍ତ ହୋଇଗଲେ ନା, ସେମାନେ ଆଉ ବନ୍ଦ କରିବେନି। ସେଇ ସବୁରୁ ବି ଦୂରେଇ ରୁହନ୍ତୁ। ଯେଉଁମାନେ ଆପଣଙ୍କ ସୀମା ପାର କରନ୍ତି, ସେମାନଙ୍କୁ ସୀମା ମଧ୍ୟରେ ରହିବା ଗୁରୁତ୍ୱପୂର୍ଣ୍ଣ। ସବୁ ଜିନିଷର ଗୋଟେ ସୀମା ଥାଏ। ଯେଉଁମାନେ କେବଳ ନିଜ ସ୍ୱାର୍ଥ ପାଇଁ ବଞ୍ଚନ୍ତି, ସମୟ ଆସିବା ମାତ୍ରେ ଏପରି ଲୋକମାନେ ଚାଲିଯିବେ। କେବଳ ନିଜ ସ୍ୱାର୍ଥ ପାଇଁ ବଞ୍ଚନ୍ତି, ସମୟ ଆସିଲେ ତାଙ୍କର କେହି ବି କେହି ନୁହେଁ କାହାର, ସେ ନିଜେ ହିଁ ଛାଡ଼ିକି ଚାଲିଯିବେ। ମନେ ରଖନ୍ତୁ, ସମସ୍ତେ ବନ୍ଧୁ ନୁହନ୍ତି। କିଛି ଲୋକ ସୁଯୋଗର ଫାଇଦା ଉଠାନ୍ତି। ପ୍ରତ୍ୟେକ ହସ ସତ୍ୟ ନୁହେଁ। କିଛି ହସ ପଛରେ ବିଷ ଲୁଚି ରହିଥାଏ। ଏହାକୁ ମନେ ରଖନ୍ତୁ। ସମସ୍ତ ସାହାଯ୍ୟ ମହାନ ହୋଇନଥାଏ। କେତେବେଳେ ଏହା ଏକ ଫାଶ ବା ମିଛ ହୋଇଥାଏ। ସବୁ ସାହାଯ୍ୟ ମନ ଭିତରୁ ଭଲ ମନରେ ବି କରାଯାଇ ନଥାଏ। ପ୍ରତ୍ୟେକ ସମ୍ପର୍କକୁ ବଜାୟ ରଖିବା ଆବଶ୍ୟକ ନୁହେଁ। ଯଦି ଏହା ବୋଝ ହୋଇଯାଏ, ତେବେ ଏହାକୁ ଛାଡ଼ି ଦିଅନ୍ତୁ। ସେମିତି ନାହିଁ କି ସବୁ ସମ୍ପର୍କକୁ ଆପଣ ବଜାୟ ରଖିବେ। ଯଦି କିଛି ସମ୍ପର୍କ ଏମିତି ବି ହୁଏ, ତାକୁ ଛାଡ଼ିବାକୁ ପଡ଼େ। ପ୍ରତ୍ୟେକ କଥା ସମସ୍ତଙ୍କୁ କହିବା ଠିକ୍ ନୁହେଁ। କିଛି କଥା ନିଜ ହୃଦୟ ଭିତରେ ରଖିବା ଭଲ। ଏହିସବୁକୁ ମନେ ରଖନ୍ତୁ। ଏହାକୁ ଗ୍ରହଣ କରନ୍ତୁ ନାହିଁ। ମିଥ୍ୟା ଗର୍ବ, ଏହା କେବଳ ଏକ ପ୍ରଦର୍ଶନ ହୋଇଥାଏ, ବାସ୍ତବତା ନୁହେଁ। ସମସ୍ତଙ୍କ ମତାମତ, ଏହା ଆପଣଙ୍କୁ ଆପଣଙ୍କ ପଥରୁ ବିଚ୍ୟୁତ କରିପାରେ ବା ଅଲଗା କରିପାରେ। ସେଥିଲାଗି ସମସ୍ତଙ୍କ ମତାମତକୁ ଗ୍ରହଣ କରନ୍ତୁ ନାହିଁ। ଅନାବଶ୍ୟକ ଘୃଣା ଆପଣଙ୍କ ଶାନ୍ତିକୁ ହରଣ କରିଥାଏ ବା ଛଡ଼ାଇ ନେଇଯାଇଥାଏ। ପ୍ରତ୍ୟେକ ଜାଗାରେ ଫିଟ୍ ହେବାକୁ ଚେଷ୍ଟା କରିବା, ସମସ୍ତଙ୍କ ପାଇଁ ଭଲ ହେବା ଅସମ୍ଭବ ହୋଇଥାଏ। ଏହା ସମ୍ଭବ କେବେ ବି ହେଲେ ହୋଇନଥାଏ କି ଆମେ ସବୁ ଜାଗାରେ ଫିଟ୍ ହେଇକି ଚଳିଯିବା, କରିଦେବା, ଧରିଦେବା। ଏଇସବୁ ଜିନିଷ ସବୁବେଳେ ସମ୍ଭବ ହୋଇନଥାଏ। ଏସବୁ ଅସମ୍ଭବ ହୋଇଥାଏ। ଅନାବଶ୍ୟକ ଭୟ, ଏହା ଆପଣଙ୍କ ଡେଣାକୁ କାଟିଦେବ। ଏହାକୁ ସୁରକ୍ଷିତ ରଖନ୍ତୁ। ଆପଣଙ୍କ ସତ୍ୟ, ଏହାକୁ ହରାଇବା ଆପଣଙ୍କ ଖାଲି ଛାଡ଼ିଦେବ। ଏହାକୁ ହରାଇଲେ ସେ ଆପଣଙ୍କୁ ଖାଲି ଛାଡ଼ିଦେବ, ଆପଣଙ୍କ ସତ୍ୟ। ନିଜର ଆତ୍ମବିଶ୍ୱାସ, ଏହା କଷ୍ଟକର ସମୟରେ ଏକ ଢାଲ ସୃଷ୍ଟି କରେ। ନିଜର ଆତ୍ମବିଶ୍ୱାସ। ନିଜର ସମୟ, ଏହା ବର୍ବାଦ ହୋଇଗଲେ ଆଉ ଫେରିକି ଆସିନଥାଏ। ନିଜର ସମୟକୁ କେବେ ହେଲେ ବର୍ବାଦ କରନ୍ତୁନି। ନିଜର ପରିଚୟ, ଭିଡ଼ ଭିତରେ ନିଜର ପରିଚୟ ହରାଇବା ସହଜ, କିନ୍ତୁ ଖୋଜି ପାଇବା ବହୁତ କଷ୍ଟକର ହୋଇଥାଏ ଭିଡ଼ ଭିତରେ। ଏହି ପାଞ୍ଚଟି କାମ କେବେ ବି ହେଲେ କରନ୍ତୁ ନାହିଁ। ଏକରେ, ମିଛ ସାହାଯ୍ୟରେ ବଞ୍ଚିବା। ସତ୍ୟ ବିଳମ୍ବରେ ଜିତିଥାଏ, କିନ୍ତୁ ମିଛ ସବୁବେଳେ ହାରେ। ଏହା ହିଁ ବାସ୍ତବିକ ସତ୍ୟ କଥା। ଭୁଲ ଲୋକଙ୍କ ପାଇଁ ସଠିକ୍ ବ୍ୟକ୍ତି ହେବା, ସେମାନେ କେବଳ ଆପଣଙ୍କୁ ବ୍ୟବହାର କରିବେ। ନମ୍ବର 3, ଆପଣଙ୍କ ସମ୍ମାନକୁ ବିପଦରେ ପକାଇବା। ଥରେ ଆପଣ ଏହାକୁ ହରାଇଲେ ଆପଣ କେବେ ବି ହେଲେ ଏହାକୁ ଫେରି ପାଇପାରିବେ ନାହିଁ। ତେଣୁକରି ଆପଣଙ୍କ ସମ୍ମାନକୁ ବିପଦରେ ପକାନ୍ତୁ ନାହିଁ। ଅନ୍ୟମାନଙ୍କର ମନ୍ଦ କାର୍ଯ୍ୟରେ ସାମିଲ ହେବା, କାଲି ସେହି ଲୋକମାନେ ଆପଣଙ୍କ ବିଷୟରେ ଖରାପ କଥା କହିବାକୁ କେବେ ବି ହେଲେ ପଛେଇବେ ନାହିଁ। ଆପଣଙ୍କ ବିଷୟରେ ହିଁ ଖରାପ କଥା ଗପିବେ।
ତେଣୁ ଅନ୍ୟମାନଙ୍କ ମନ୍ଦ କାର୍ଯ୍ୟରେ ସାମିଲ ହୁଅନ୍ତୁ ନାହିଁ। ଆପଣଙ୍କ ସ୍ୱପ୍ନ ପୂରଣ କରନ୍ତୁ। ସମୟ ବିତିଯିବ, ସ୍ୱପ୍ନ ଗୁଡ଼ିକ ଅଧୁରା ରହିଯିବ। ସେଥିଲାଗି ଆପଣଙ୍କ ସ୍ୱପ୍ନକୁ ପୂରଣ କରନ୍ତୁ। ଏଇସବୁଠୁ ନିଜକୁ ଦୂରେଇ ରଖନ୍ତୁ। ଭୁଲ ସଙ୍ଗତ, ଭୁଲ ସାଙ୍ଗସାଥି, ଏହା ଧୀରେ ଧୀରେ ଆପଣଙ୍କ ପରିଚୟକୁ ଲିଭାଇ ଦିଏ। ଲୋଭ, ଯାହା କେବେ ଶେଷ ହୁଏ ନାହିଁ, କେବଳ ଶାନ୍ତିକୁ ହରଣ କରେ, ଶାନ୍ତିକୁ ନଷ୍ଟ କରିଦିଏ। ସେଥିଲାଗି ଲୋଭଠୁ ଦୂରେଇ ରୁହନ୍ତୁ। ଈର୍ଷା, ଏହା ଆପଣଙ୍କୁ ଭିତରୁ ଖାଇଯାଏ। ଭୁଲ ଅଭ୍ୟାସରୁ, ଯେ ଚୁପଚାପ ଆପଣଙ୍କ ଜୀବନକୁ ନଷ୍ଟ କରିଦିଏ। ଭୁଲ ଅଭ୍ୟାସରୁ ପୁରାପୁରି ଦୂରେଇ ରୁହନ୍ତୁ। ଏହାକୁ ହରାନ୍ତୁ ନାହିଁ। ନିଜର ଆତ୍ମସମ୍ମାନ, ଏହା ବିନା କୌଣସି ସମ୍ପର୍କ ତିଷ୍ଠି ପାରିବ ନାହିଁ। ସେଥିଲାଗି ନିଜର ଆତ୍ମସମ୍ମାନକୁ ହରାନ୍ତୁ ନାହିଁ। ଆପଣଙ୍କ ସତ୍ୟ, ଦୁନିଆର ଭୟରେ ମିଥ୍ୟାକୁ ଆପଣାଇ ନିଅନ୍ତୁ ନାହିଁ। ଆପଣ ଯେମିତି ସତ୍ୟ, ସେମିତି ସତ୍ୟ ହିଁ ରୁହନ୍ତୁ। ଦୁନିଆର ଭୟରେ ମିଥ୍ୟାକୁ ଆପଣାନ୍ତୁ ନାହିଁ। ମିଥ୍ୟା ଆଜି ନୁହେଁ ତ କାଲି ନିଶ୍ଚୟ ଧରାପଡ଼ିବ। ତେଣୁକରି ଆପଣଙ୍କ ସତ୍ୟକୁ ଆପଣ ନିଶ୍ଚୟ ଭାବରେ ରଖନ୍ତୁ। ଆପଣଙ୍କ କଠିନ ପରିଶ୍ରମର ଫଳ ଅନ୍ୟମାନଙ୍କୁ ମାଗଣାରେ ନେବାକୁ ଦିଅନ୍ତୁ ନାହିଁ। ନିଜର ସମୟ ଯେଉଁମାନେ ଯୋଗ୍ୟ, ସେମାନଙ୍କ ପାଇଁ ଏହାକୁ ଖର୍ଚ୍ଚ କରନ୍ତୁ। ନିଜକୁ ଚିହ୍ନନ୍ତୁ। ବାହାନାର ଭିଡ଼ରେ ହଜିଯିବା ସହଜ। ସତ କଥା ସାଙ୍ଗମାନେ, ହଜିଯିବା ସହଜ। ସେଥିଲାଗି ନିଜକୁ ପ୍ରଥମେ ଚିହ୍ନନ୍ତୁ, ଏହାକୁ ସୁରକ୍ଷିତ ରଖନ୍ତୁ। ନିଜର ମନ, ଏହାକୁ ଘୃଣା ଏବଂ ଈର୍ଷାରେ ପରିପୂର୍ଣ୍ଣ ହେବାକୁ ଦିଅନ୍ତୁ ନାହିଁ। ନିଜ ମନକୁ ନିହାତି ଭାବରେ ସୁରକ୍ଷିତ ରଖନ୍ତୁ। ଆପଣଙ୍କ ସୀମା, ନଚେତ୍ ଲୋକମାନେ ଆପଣଙ୍କ ମୁଣ୍ଡ ଉପରେ ଚଢ଼ିଯିବେ। ସେଥିଲାଗି ଆପଣଙ୍କ ସୀମାକୁ ସୁରକ୍ଷିତ ରଖନ୍ତୁ। ନିଜର ଧୈର୍ଯ୍ୟ, ଏହା କଷ୍ଟକର ସମୟରେ ଆପଣଙ୍କ କାମରେ ଆସିଥାଏ। ନିଜର ଧୈର୍ଯ୍ୟ। ଆପଣଙ୍କର ଭଲ ପଣିଆ, ଖରାପ ଲୋକଙ୍କ ଯୋଗୁଁ ଏହାକୁ ହରାନ୍ତୁ ନାହିଁ। ଖରାପ ଲୋକଙ୍କ ଲାଗି ନିଜ ଭଲ ପଣିଆକୁ ତଳେ ପକାନ୍ତୁ ନାହିଁ। ଆପଣ ଯାହା ଯେମିତି ଭଲ, ସେମିତି ହିଁ ରୁହନ୍ତୁ। ନିଜର ଶାନ୍ତି ପ୍ରତ୍ୟେକ ବିତର୍କ ପରି ଗୁରୁତ୍ୱପୂର୍ଣ୍ଣ ନୁହେଁ। ନିଜର ଶାନ୍ତି, ଏହାକୁ ହେବାକୁ ଦିଅନ୍ତୁ ନାହିଁ। ଏହିସବୁ ଜିନିଷକୁ ହେବାକୁ ଦିଅନ୍ତୁ ନାହିଁ। କାହାକୁ ଆପଣଙ୍କ ମୂଲ୍ୟ ହ୍ରାସ କରିବାକୁ ଦିଅନ୍ତୁ ନାହିଁ, ମାନେ କାହାକୁ ଆପଣଙ୍କ ମୂଲ୍ୟକୁ କମାଇବାକୁ ଦିଅନ୍ତୁ ନାହିଁ। ଆପଣ ଏଥିରୁ ବହୁତ ଅଧିକ ଉପରେ ଅଛନ୍ତି। କାହାକୁ ଆପଣଙ୍କ ଶାନ୍ତି ହରଣ କରିବାକୁ ଦିଅନ୍ତୁ ନାହିଁ। ମନର ଶାନ୍ତି ସବୁଠାରୁ ମୂଲ୍ୟବାନ ଜିନିଷ ହୋଇଥାଏ। ତେଣୁକରି ଆପଣଙ୍କ ଶାନ୍ତି କାହାକୁ ହରଣ କରିବାକୁ ଦିଅନ୍ତୁ ନାହିଁ। କାହାକୁ ଆପଣଙ୍କୁ ବ୍ୟବହାର କରିବାକୁ ଦିଅନ୍ତୁ ନାହିଁ। ଥରେ ଆପଣ ଏଥିରେ ଅଭ୍ୟସ୍ତ ହୋଇଗଲେ ଏହା ଶେଷ ହେବ ନାହିଁ। ଏଥିପ୍ରତି ସାବଧାନ ରୁହନ୍ତୁ। କାହାକୁ ଆପଣଙ୍କ ସୀମାକୁ ଲଙ୍ଘନ କରିବାକୁ ଦିଅନ୍ତୁ ନାହିଁ, ନଚେତ୍ ସେ ବନ୍ଦ କରିବେ ନାହିଁ। ଗୋଟେ ଥର ସୀମା ଟପିଗଲେ ବନ୍ଦ ହେବ ନାହିଁ। ଆପଣଙ୍କ ସ୍ୱପ୍ନ ଛୋଟ ବୋଲି କାହାକୁ କହିବାକୁ ଦିଅନ୍ତୁ ନାହିଁ। ସ୍ୱପ୍ନ ହେଉଛି ଆପଣଙ୍କର ଶକ୍ତି। ଆପଣ ଶକ୍ତିକୁ ନେଇକି ହିଁ ଆପଣ ଆଗକୁ ବଢ଼ିବେ ଏବଂ ଆପଣଙ୍କ ସ୍ୱପ୍ନକୁ ହିଁ ପୂରଣ କରିପାରିବେ। ଭୁଲନ୍ତୁ ନାହିଁ କିଏ କାହାକୁ ବିଶ୍ୱାସ କଲା ଏବଂ କିଏ ଭାଙ୍ଗିଲା, ଏହା ଭବିଷ୍ୟତର ସମ୍ପର୍କ ହିଁ ନିର୍ଣ୍ଣୟ କରିବ। ଏହାକୁ କେବେ ବି ଭୁଲନ୍ତୁ ନାହିଁ। ଆପଣଙ୍କ ପରିଶ୍ରମର ମୂଲ୍ୟ, ନଚେତ୍ ଲୋକମାନେ ଏହାକୁ ମାଗଣାରେ ବ୍ୟବହାର କରିବେ। ଆପଣଙ୍କର ପରିଶ୍ରମ ମୂଲ୍ୟକୁ କେବେ ବି ହେଲେ ଭୁଲନ୍ତୁ ନାହିଁ। ଆପଣଙ୍କ ପ୍ରକୃତ ଚେହେରା, ଆପଣ ଶୋ ଭିତରେ ବା ଦେଖାଇବା ଭିତରେ ହଜିଯିବେ। ତେଣୁକରି ଏଇ ଜିନିଷକୁ ଭୁଲନ୍ତୁ ନାହିଁ। ଆପଣଙ୍କ ପ୍ରକୃତ ଚେହେରା ଯାହା, ସେଥିରେ ରୁହନ୍ତୁ। ପୁରୁଣା ଶିକ୍ଷା, ନଚେତ୍ ସମାନ ଭୁଲ ପୁନରାବୃତ୍ତି ହେବ। ସେଥିଲାଗି ପୁରୁଣା ଶିକ୍ଷାକୁ ଭୁଲନ୍ତୁ ନାହିଁ, ନହେଲେ ପୁରୁଣା ଭୁଲ ବି ପୁନରାବୃତ୍ତି ହେବ, ସମାନ ଭୁଲ। ସମୟ କାହା ପାଇଁ ବି ଅଟକି ନଥାଏ।
ଅଟକି ନଥାଏ, ଏହାକୁ ବର୍ବାଦ କରନ୍ତୁ ନାହିଁ। ସମୟ କାହା ପାଇଁ ଅଟକି ନଥାଏ, ସେଥିଲାଗି ସମୟକୁ ବର୍ବାଦ କରନ୍ତୁ ନାହିଁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସାଙ୍ଗମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହୁଛି ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ।